ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପରିସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି, ସଖା ପାଞ୍ଚଟି। ଆଲୋଚନା ଜାରି ରହିଛି ମହାପୁରୁଷ ଅଚ୍ୟୁତାନନ୍ଦକୁ ନେଇ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ଆଲୋଚନା ଜାରି ରଖିବାକୁ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ତଥା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ପ୍ରଥମେ ଆସିବା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷ ତାଙ୍କ ଜୀବନରେ ଅନେକ ଅଲୌକିକ ଲୀଳା ସଂଗଠିତ କରିଛନ୍ତି। ତା ଭିତରୁ କେଉଁ ଲୀଳା ଆପଣଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା। ଅତି ଦିବ୍ୟ ଭାବରେ ଏ ଉତ୍କଳର ନୀତି ଆଦର୍ଶ ଚଳଣି ଆଜି ଆମେମାନେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛେ, ଛୋଟ ଛୋଟ ଖେଳ ଗାଁ ଗହଳିରେ ଯେଉଁ ଖେଳି ପାରୁଛେ ଏବଂ କଥାବାର୍ତ୍ତାର ଶୈଳୀରେ ଆଦାନ ପ୍ରଦାନ ଯାହା ସବୁ ଆମେ ବର୍ତ୍ତମାନ ଚାଲିଛି, ଆପାତତଃ ପଞ୍ଚସଖାଙ୍କ ଠାରୁ ଆମେ ଶିଖିଛେ। ଆମ ପୂର୍ବ ପିଢ଼ି ଶିଖିଥିଲେ, ଆମକୁ ଶିଖେଇଛନ୍ତି। ଓଷା ବାର, ଘରେ ଝୁଟି ପକାଇବା, ଗୋମୟର ବ୍ୟବହାର, ତାହା ହିଁ ପଞ୍ଚସଖାଙ୍କର ନୀତିବାଣୀ। ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟିଏ ଦିନକର ଘଟଣା ଘଟିଥିଲା ବଡ଼ ଆନନ୍ଦମୟ। ଆପଣମାନେ ଜାଣିଥିବେ ଜଗତସିଂହପୁର ଜିଲ୍ଲାର ଧାନକୁଦ। ସେ ଧାନକୁଦ ଠାରେ ପଞ୍ଚସଖାମାନେ ବସିକିରି ରାସ ମେଳା ଉତ୍ସବ ଆଲୋଚନା ଏମିତି କରି କରି କୀର୍ତ୍ତନ ଭିତରେ ସେମାନେ ଭାବ ସମାଧିକି ଚାଲିଗଲେ।
ବେଳେବେଳେ କଂସାରୀ କୁଦରେ ବି କରିଛନ୍ତି।
କଂସାରୀ କୁଦରେ ବି ଚାଲିଛି। ତେଣୁ ସେଇ ହିସାବରେ ସେମାନେ ହଜିଗଲେ ହଜାଣ ସୂତ୍ରରେ କ୍ଷଣକ ଭିତରେ। ସିଦ୍ଧ ଯାହାର ଆପାଦ ମସ୍ତକ ସିଦ୍ଧ, ତାଙ୍କ ପାଇଁ ମୁହୂର୍ତ୍ତକ ଭିତରେ ହଜିବାଟା ବିଚିତ୍ର ନୁହେଁ।
ଆଦୌ ବିଚିତ୍ର ନୁହେଁ।
ବିଚିତ୍ର ନୁହେଁ। ଅଚ୍ୟୁତଙ୍କର ଯେତେବେଳେ ଏପରି ମାୟା ସୃଷ୍ଟି ହେଇଗଲା, ମହାପ୍ରଭୁ ଅଚ୍ୟୁତ ଯିଏ ଜଗନ୍ନାଥ ହେଉଛନ୍ତି ସେଇ। ତେଣୁ ଏଥିରେ କିଛି ଭେଦ ନାହିଁ। ଭକ୍ତ ଭଗବାନ ସମଦୁଇ ବୁଝିଲେ ଭେଦାଭେଦ ନାହିଁ। ତେଣୁ କରିକି ସମସ୍ତଙ୍କର ଯେତେବେଳେ ଚେତା ଆସିଛି, ସନ୍ଧ୍ୟା ଗଡ଼ି ଯାଉଛି, ଯେଝା ଯେଝା ଆଶ୍ରମରେ ପହଞ୍ଚିବାକୁ ପଡ଼ିବ ଏବଂ ସନ୍ଧ୍ୟା ଆଳତି କରିବାକୁ ପଡ଼ିବ। ଏ ସମୟରେ କ'ଣ କରାଯିବ? ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ ଇଏ ସମସ୍ତେ ମିଶିକିରି ଅଚ୍ୟୁତଙ୍କ ଉପରକୁ ଇସାରା କରିଦେଲେ। ଅଚ୍ୟୁତେ, ଏଠି ସମ୍ଭାଳ, ତୁମ ପାଇଁ ଆମେ ଏଠି ଏକତ୍ରୀକରଣ ହେଲୁ, ଆମେ ତ ସନ୍ଧ୍ୟା ଗଡ଼ି ଯାଉଛି, କ'ଣ କରାଯିବ? ସେଇଠି ଅଚ୍ୟୁତ ଏଭଳି ଭାବରେ ଆଖି ପଲକ ମାତ୍ରକେ କହିଲେ, ସମସ୍ତେ ଆଖି ବୁଝ। ଆଖି ବନ୍ଦ କରିଛନ୍ତି, ଚାହିଁଲା ବେଳକୁ ଯେଝା ଯେଝା ଆଶ୍ରମରେ ଅଛନ୍ତି। ଆଠାରୁ ବୈଚିତ୍ରମୟ, ଆଠାରୁ ବିସ୍ମୟ କଥା ଆଉ କ'ଣ ଅଛି ଦୁନିଆରେ?
ଏ ଘଟଣା ଗୋଟିଏ ଲୋକ କଥା ନା କୌଣସି ଶାସ୍ତ୍ରରେ ଅବା ପଞ୍ଚସଖାଙ୍କ ଭିତରୁ ଆଉ କୌଣସି ସ୍ରଷ୍ଟା ଏ ବିଷୟରେ ବର୍ଣ୍ଣନା କରିଛନ୍ତି?
ଏଇ ପଞ୍ଚସଖା ଏକାଠି ବସିଛନ୍ତି ଏଇଟା ସତ। କଂସାରୀ କୁଦରେ ଥିଲେ ଏଇଟା ବି ସତ କଥା ହେଇଛନ୍ତି, ଧ୍ୟାନ କୁଦରେ ବି କଥା ହେଇଛନ୍ତି। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ଭିଆଇ ସକଳ ତୋଷିବୁ। ସଖା ସାଙ୍ଗ ହେଇକିରି କରିଛନ୍ତି।
ଆମର ସୌଭାଗ୍ୟ ଯେ ଆମ କାର୍ଯ୍ୟକ୍ରମରେ ବିଗତ ଅଧ୍ୟାୟମାନଙ୍କରେ ଆମେ ସାମିଲ କରିଥିଲୁ ଧ୍ୟାନକୁଦର ମହନ୍ତ ମହାରାଜ ହରିକିତ ଦାସ ମହାରାଜଙ୍କୁ।
ଏକଥା ସତ। କିନ୍ତୁ ଏଇ ଯୋଉ ଘଟଣାଟି ତାଙ୍କ ମନଜାନରେ ପହଞ୍ଚାଇ ଦେଲେ, ଏଇଟା ସେଇ ଲୋକ କଥା ଆଉ ସ୍ମୃତି, ଜନଶ୍ରୁତିରୁ ମିଳେ।
ଶୁଣିଲୁ କିଭଳି ଭାବରେ ମହାପୁରୁଷ ଅଚ୍ୟୁତ ଗୋଟିଏ କ୍ଷଣିକରେ, ଗୋଟିଏ ପଲକରେ ପଞ୍ଚସଖାମାନଙ୍କୁ ପହଞ୍ଚେଇ ଦେଇଥିଲେ ନିଜ ନିଜ ଆଶ୍ରମରେ। ଆଜି ଏ କଥା ଶ୍ରୁତି ପାଲଟି ଯାଇଛି, କିନ୍ତୁ ଓଡ଼ିଆ ଜାତି ପାଇଁ ଏହା ଏକ ପ୍ରେରଣା। ଆମ ମାଟିର ସନ୍ଥ, ଆମ ମାଟିର ମହାପୁରୁଷ କିଭଳି ବିଦ୍ୟାର ଅଧିକାରୀ ଥିଲେ। ତେବେ ଆପଣଙ୍କ ନିକଟକୁ ଫେରିବୁ ଆମେ। ପ୍ରଳୟର ଯେଉଁ ପ୍ରଣାଳୀ, ପଦ୍ଧତି, କିସମ ସେ ବିଷୟରେ ଥିଲେ, ସେଇଠୁ ଆରମ୍ଭ କରିବା କଥା।
ହେଲେ କଳିଯୁଗରେ ଯେତେବେଳେ ପାପ ଭରା ବଢ଼ିବ, ପାପ ଭରିଲେ ତ ସବୁ ବ୍ୟତିକ୍ରମ ହେବ। ତେଣୁ ସେଥିପାଇଁ କହିଛନ୍ତି ଯେ କଳିଯୁଗରେ ଏମିତି ସମୟ ଆସିବ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ପବନ ବହିବ ନିର୍ଘାତ କରି, ବସିଲା ଠାରୁ ଦ୍ରବ୍ୟ ଜୀବ ଚୋରି। କହିଲେ ଯେ ରବିର ଖରା, ସୂର୍ଯ୍ୟଙ୍କର ଖରା ଅତି ତେଜ ଶକ୍ତି ବଢ଼ିଯିବ, ଅସହ୍ୟ ହେଇଯିବ।
ସୂର୍ଯ୍ୟଙ୍କର ଯୋଉ ତେଜ ଶକ୍ତି।
ଆହୁରି କହୁଛନ୍ତି ନିର୍ଘଣ୍ଟରେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚଉଦିଗ ଘେରି ଧୂମ୍ରବର୍ଣ୍ଣ ହେବ, ଦଶ ଗୁଣ ହେବ ଖରା। କହିଲେ ଏମିତି ବେଳ ଆସିବ, ଆପଣ ଦେଖିବେ ଦିନରେ ବି ଶୃଗାଳ ମାନେ ବା ବିଲୁଆ ମାନେ ବାହାରେ ବୁଲୁଥିବେ। ଦିବସ ଶୃଗାଳ ରାବ କରୁଥିବ, ଦିବସ ପଡ଼ିବ ତାରା। ଏବେ ବି ଆପଣ ବେଳେବେଳେ ଦିନରେ ତାରା ଦୃଶ୍ୟ ହଉଛନ୍ତି ଦେଖିବେ। ଚଉଦିଗ ଘେରି ଧୂମ୍ରବର୍ଣ୍ଣ ହେବ, ତ ସବୁଆଡ଼େ ବେଳେବେଳେ ସକାଳୁ ଉଠିଲେ ଆପଣ ଶୀତ ଦିନେ କି ଖରା ଦିନେ ଦେଖିବେ ପୁରା ଧୂଆଁ ଧୂମ୍ରବର୍ଣ୍ଣ ହେଇଥିବ ଚାରିଆଡ଼େ, କୁହୁଡ଼ି ଘୋଟିଲା ଭଳିଆ ହେଇଥିବ ସବୁବେଳେ। ଆଉ ଖରା 10 ଗୁଣ ହବ। ଯଦି ଆପଣ ସକାଳେ କୁହୁଡ଼ି ଭଳି ଘୋଟିଥିଲା ଭଳିଆ ଖରା ଦିନେ ଅଧିକ ଦେଖିଲେ ଜାଣିବେ ନିଶ୍ଚିତ ଭାବରେ ଖରା ଅଧିକ ଭାବରେ ହବ। ତାହେଲେ ସେତେବେଳେ ଆକାଶ ଘୋଟି ବିନ୍ଦୁ ନ ପଡ଼ିବ, ସେ ଗାଳେ ମେଘ ଘୋଟି ହୋଇଥିବ, ଆକାଶ ଘୋଟି ବିନ୍ଦୁ ନ ପଡ଼ିବ, ମେଘ ଘୋଟିଥିବ କିନ୍ତୁ ବିନ୍ଦୁଏ ବର୍ଷା
ଡକ୍ଟର ଭାଇନା, ଆପଣ ତ ସହଜେ ଡାକ୍ତର ଲୋକ। ତେଣୁ ଗୋଟିଏ ଘଟଣା ହେଉଛି, ଏଇ ଯୋଉ ସୂର୍ଯ୍ୟଙ୍କର ଖରା ବା ତେଜ ଟେମ୍ପରେଚର 10 ଗୁଣ ବଢିଯିବ, ତାହା ଯୋଉ ଅଂଶୁଘାତ ହେଉଛି ବା ସନଷ୍ଟ୍ରୋକ ହେଉଛି ସିଏ ନୁହେଁ ତ?
ସେଇଆ ହେଇଛି ବାସ୍ତବିକ, ସେଇ ସତ୍ୟ। 600 ବର୍ଷ ତଳେ କେତେ ସତ୍ୟ କହିଥିଲେ, ଯୋଉଟାକି ଆଜି ଅଂଶୁଘାତ ହିସାବରେ
ସିଧାସଳଖ କହିବାକୁ ଗଲେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଜଣେ ପାଣିପାଗ ବିତ୍ର କାର୍ଯ୍ୟ ମଧ୍ୟ
କରିଛନ୍ତି। ବ୍ୟାସଦେବ କହିଛନ୍ତି ମହାଭାରତର ବନ ପର୍ବରେ, ଷଟ୍ବୀର ନୈଶ୍ୟ ସହିତ ଭାସ୍କର ପ୍ରତପିଷ୍ୟତି ତୁମୁଳାଶ୍ଚାପି ନିର୍ଘାତା ଦିଘାଶ୍ଚାପି ସର୍ବସ୍ୟ। କହିଲେ ଭାସ୍କର ପ୍ରଚଣ୍ଡ ହେଇକିରି ବାହାରିବେ ସୂର୍ଯ୍ୟ, ଏମିତି ଅଂଶୁଘାତ ହବ। ଅଚ୍ୟୁତ ତାକୁ ସୁନ୍ଦର ଭାବରେ କହିଲେ ଉଦୟବାଖରରେ।
ଆଜ୍ଞା, କଣ କହିଲେ?
ଅଂଶୁମାଳି ଅଂଶ ଶୋଷି ନେବ ହଂସ, କଂସ ପରି ବଂଶ ଯେତେ, ପଥ ପ୍ରାନ୍ତେ ପଡ଼ି ପ୍ରାଣ ଦେବେ ଛାଡ଼ି, କଲ ବଲ ହେବେ କେତେ। ପୁନଶ୍ଚ କହୁଛନ୍ତି, ଚଷା ବସାଟି ରେ ବାସି ପେଜ ଖାଇ, ମୌନେ ଭାଳିବ ରହି, ମୁଣ୍ଡ ଗୁଞ୍ଜିବାକୁ ରାହାଟି ନଥିବ, ହାହାକାର ଦିଶେ ମହି।
ଆହା, ଚାଷୀ ଜୀବନ ବିତ୍ପାତ, ଅଂଶୁଘାତ ସବୁର ଚିତ୍ରକୁ ବଡ଼ ସୁନ୍ଦର ଭାବରେ
କହିଲେ ସେ ତାର ଶାଗ ପେଜ ଖାଇକିରି ରହିଯିବ। ଆପଣ ଦେଖୁନାହାନ୍ତି, 99 ବାତ୍ୟା ପରେ ସମସ୍ତେ କୋଠା ଘର କଲେ, କହିଲେ ଆଉ କିଛି ହବନି, କିନ୍ତୁ କୋଠା ଘରକୁ କାଳ ହଉଛି ଅଂଶୁଘାତ, ଉତ୍ତପ୍ତି ବା ଅଧିକ ବଢିବା ହଉଛି ତାକୁ କାଳ।
ତାପ
ତେଣୁ କହିଲେ ଏସବୁ ହବ ନିଶ୍ଚିତ ଭାବରେ। ୟାର କାରଣ କ'ଣ ନା ଆମେମାନେ କ'ଣ କରୁଛୁ? ବୃକ୍ଷ ଛେଦନ କରୁଛୁ, ପରିବେଶକୁ ଆମେ ରକ୍ଷା କରୁନୁ।
ଏ ଘଟଣା ଆମକୁ ଜଣେଇଦେଲା ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ପୃଥିବୀର ଭୌଗୋଳିକ ବିବର୍ତ୍ତନ, ପାଣିପାଗରେ ପରିବର୍ତ୍ତନ, ମଣିଷର ଜୀବନ ଧାରଣ ଶୈଳୀରେ ଗୋଟେ ବ୍ୟାପକ ଏବଂ ଆମୂଳଚୂଳ ସମ୍ବର୍ତ୍ତନ ଇତ୍ୟାଦି ଇତ୍ୟାଦି ଏସବୁ ବିଷୟରେ ସୂଚନା ଦେଇଥିଲେ ମହାପୁରୁଷ ଅଚ୍ୟୁତ। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବା ମହାପୁରୁଷ ଅଚ୍ୟୁତଙ୍କ ଜୀବନର ଆଉ ଏକ ଅଲୌକିକ ଅନୁଭୂତି।
ଦୈବାତ ଯେତେବେଳେ ପହଞ୍ଚିଛନ୍ତି ପଞ୍ଚସଖା ମାନେ ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ, ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରେ କାର୍ଯ୍ୟ ହୁଏ ସୂତ୍ରେ ସୂତ୍ରେ। ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସୂତ୍ର ଅନୁସାରେ ସେ ଜାଗାରେ ଚାଲିଥାନ୍ତି ଏବଂ ତତ୍କାଳୀନ ରାଜା ପ୍ରତାପ ରୁଦ୍ରଦେବଙ୍କର ଦରବାରରେ ମହାପୁରୁଷ ପଞ୍ଚସଖାଙ୍କ ସହିତ ଶ୍ରୀ ଚୈତନ୍ୟ ମଧ୍ୟ ପହଞ୍ଚନ୍ତି। ଭେଟ ହୋଇଗଲା ପରେ ଏକତ୍ରୀ ଭାବରେ ଗୋଟିଏ ଜାଗାରେ ବସିଛନ୍ତି ମଣ୍ଡପରେ, ମୁକ୍ତି ମଣ୍ଡପ ଉପରେ ବସିଗଲା ପରେ ସେଇଠି ପ୍ରତାପ ରୁଦ୍ର କହୁଛନ୍ତି ଚୈତନ୍ୟ ଗୋସାଇଙ୍କୁ ଯେ ଚୈତନ୍ୟ ଗୋସାଇଁ, ତୁମେ ଇଏ ପଞ୍ଚସଖା ମାନେ କ'ଣ କେମିତି ଭଲ ମନ୍ଦ ଟିକେ ଆମକୁ ଟିକେ ବତେଇ ଦିଅନ୍ତ, ବା ଏମାନେ ମହାପ୍ରଭୁଙ୍କ ପାଖରୁ ଯଦି କିଛି ଚିହ୍ନ ଆଣିକି ଆମକୁ ଦିଅନ୍ତେ ତାହେଲେ ଏମାନେ ଜଗନ୍ନାଥଙ୍କର ଅତି ପ୍ରିୟ ଏବଂ ଭାବରେ ସେମାନେ ଆସିଛନ୍ତି ଅନାଦି ମଣ୍ଡଳରୁ ବା ଅଚ୍ୟୁତ ମଣ୍ଡଳରୁ ବା ଅବ୍ୟକ୍ତରୁ ବା ଅସୀମରୁ ଆବିର୍ଭୂତ ହୋଇଛନ୍ତି। ଏ କଥା ଅନୁସାରେ ଯେତେବେଳେ ପଞ୍ଚସଖାଙ୍କୁ ପରୀକ୍ଷା କରିବା ପାଇଁ ଚୈତନ୍ୟ ମନୋନିବେଶ ବି କରିଦେଲେ। ଏକରେ ରାଜା ଚାହୁଁଛନ୍ତି ପଞ୍ଚସଖାକୁ ପରୀକ୍ଷିବା ପାଇଁ, ଏପଟରେ ଚୈତନ୍ୟ ମହାପ୍ରଭୁ ସେଥିରେ ମଧ୍ୟ ରାଜି ହେଇଗଲେ। ଡାକିକି ପାଖରେ ବସେଇ ଦେଲେ, ବସେଇକିରି କହୁଛନ୍ତି ଯାଆନ୍ତୁ ପଞ୍ଚସଖା ମାନଙ୍କୁ କୋଳାଗ୍ରତ କରି ଗଲ, ସମସ୍ତେ ନିଶାନ ଆଣିବ, ଚିହ୍ନ ଆଣିବ।
ପଞ୍ଚସଖା ମାନେ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି ରଜା ପ୍ରତାପରୁଦ୍ର ଦେବଙ୍କର, ଆଉ ସାକ୍ଷୀ ଅଛନ୍ତି ସ୍ୱୟଂ ଶ୍ରୀ ଚୈତନ୍ୟ। ଯିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଯୋଉ ଲୀଳା ଆପଣ ବର୍ଣ୍ଣନା କରୁଥିଲେ, ଚିହ୍ନ ଆଣିବାକୁ ଗଲେ ମହାପ୍ରଭୁଙ୍କ ନିକଟକୁ।
ଯେତେବେଳେ ଯାଇଛନ୍ତି କଳ୍ପବଟ ମୂଳରେ ଯାଇ ପହଞ୍ଚିଗଲେ। ପଞ୍ଚସଖା ଯାକ ପହଞ୍ଚିଗଲେ, 5 ଜଣ ଯାକ ଏକାଠି ହେଇଗଲେ। ହେଲା ପରେ କ'ଣ କରିଲେ ନା କରପତ୍ରକୁ ଯୋଡ଼ି ଦେଇ ନିବେଦନ କଲେ, ହେ କମଳାରକାନ୍ତ, ହେ ବିଶ୍ୱନିୟନ୍ତା, ହେ ବିଶ୍ୱପିତା, ହେ ବିଶ୍ୱଚିନ୍ତାମଣି, ଆଜି ଆମେ ଯେଉଁଭଳି ଅବସ୍ଥାରେ ପଡ଼ିଯାଇଛୁ ଏଥିରୁ ଆମକୁ ଉଦ୍ଧାର କର ପ୍ରଭୁ। ଯେଝା ଯେଝାର ମାନସିକ ସ୍ତରରେ ଜଗନ୍ନାଥଙ୍କ ଦରବାରରେ ସମର୍ପିତ ହେଇଗଲେ।
ହେଇଗଲା ପରେ ଆଜି ଜଗନ୍ନାଥଙ୍କ ଦରବାରରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଅତି ବଡ଼ି ଜଗନ୍ନାଥଙ୍କର ଶ୍ରୀହସ୍ତକୁ ଆଞ୍ଜୁଳି କରିଛନ୍ତି 5 ଜଣ ଯାକ। ତେଣୁ ସେତିକି ବେଳେ ଆସି ପହଞ୍ଚିଛି ଗୋଟିଏ ଚାମର, ଯାହାର ନାମ ହେଉଛି ଦାସୀ ଚାମର। ସେ ଚାମର ଖଣ୍ଡିକ ନେଇ ମହାପ୍ରଭୁଙ୍କୁ ଟିକେ ଚାମର ଦେଇ ଦେଇ ପହଞ୍ଚିଛନ୍ତି ଯାଇ ମଣ୍ଡପ ଉପରେ ମହାରାଜାଙ୍କର ଏବଂ ଶ୍ରୀ ଚୈତନ୍ୟଙ୍କ ସମ୍ମୁଖରେ ଦେଖେଇଛନ୍ତି ଚାମରକୁ। ପରେ ପରେ ଶିଶୁ ଅନନ୍ତ ଗୋସାଇଁ ତାଙ୍କ ହାତକୁ ଆସିଛି, ଅତି ଦିବ୍ୟ ଭାବରେ ନିବେଦନ କରିଛନ୍ତି, ହେ କରୁଣା ବରୁଣାଳୟ ସଚିଦାନନ୍ଦ ଘନ ବିଗ୍ରହ ଚିନ୍ମୟ ପୁରୁଷୋତ୍ତମ ସର୍ବନ୍ତର୍ଯାମୀ ସର୍ବଗଟ ବାସୀ, ଏ ଅନ୍ତର କଥା ତୁମେ କ'ଣ ଜାଣୁନ, ଏ ଦାସ କଥା ତୁମେ କ'ଣ ବୁଝୁନ ପ୍ରଭୁ? ଏ ଭାବ ଦେଇସାରିଲା ପରେ ଆଜି ତାଙ୍କ ହାତକୁ ଆସିଛି ଗୋଟିଏ କାହାଳି। ସେ କାହାଳିକୁ ଧରି ଅତି ଦିବ୍ୟ ଭାବରେ ଯାଇ ଧୀରେ ଧୀରେ ପହଞ୍ଚିକରି ଚୈତନ୍ୟଙ୍କ ଦରବାରରେ ଏବଂ ମହାରାଜଙ୍କର ଦରବାରରେ ପହଞ୍ଚେଇଛନ୍ତି। ତାପରେ ଆଉ 3 ଜଣ ହାତ ଟେକିକରି ସେଇଭଳି ନିବେଦନ କରୁଛନ୍ତି, ପ୍ରଭୁ ନୀଳାଦ୍ରି ମଣ୍ଡନ ହେ ଯଶୋବନ୍ତ ଗୋସାଇଙ୍କ ପାଖକୁ ଆସିଛି, ଯାହାର ନାମ ହେଉଛି ଲୀଳା ଚାମର। ଲୀଳା ଚାମର। ସେ ଚାମର ଟିକେ ଆଲଟ କରିଦେଇ ଚାମର ଦେଇ ଦେଇ ନେଇ ପହଞ୍ଚେଇଛନ୍ତି। ଅଚ୍ୟୁତଙ୍କ ଦରବାରକୁ ଆସିଛି, ଯାହାକି ପ୍ରକୃତରେ ଜ୍ୟୋତିଚକ୍ର। ପରିଶେଷରେ ଅତି ସୁନ୍ଦର ଭାବରେ ପଞ୍ଚଜନ୍ୟ ଶଙ୍ଖ, ଯାହାକୁ ଏବେ କୁହାଯାଉଛି ଦକ୍ଷିଣାବର୍ତ୍ତ ଶଙ୍ଖ। ଦକ୍ଷିଣାବର୍ତ୍ତ ଶଙ୍ଖ ସିଏ କିନ୍ତୁ ଭାବ ବିହ୍ୱଳ ହୋଇକରି ଦେଉଳ ଭିତରେ ଫୁଙ୍କିଦେଲେ ଯେତେବେଳେ ଶଙ୍ଖ, ଦେଉଳ ହଲୁଛି, ବିଶ୍ୱ ବ୍ରହ୍ମାଣ୍ଡ ହଲୁଛି। ତତ୍କାଳୀନ ରାଜା ମଧ୍ୟ ପ୍ରତାପ ରୁଦ୍ରଙ୍କର ପ୍ରତାପ ସେଇ ମୁହୂର୍ତ୍ତରେ କୁଆଡ଼େ ମିଳେଇ ଯାଇଛି।
ମହାପୁରୁଷ ଚୈତନ୍ୟ ଏବଂ ପ୍ରତାପ ରୁଦ୍ରଙ୍କ ଉପସ୍ଥିତିରେ କିଭଳି ଭାବରେ ପଞ୍ଚସଖାଙ୍କ ପ୍ରତି ନିଜର ସ୍ନେହ ଆଉ ଭଲ ପାଇବା ପ୍ରକଟ କଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ସାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲା ପଞ୍ଚସଖା ପରମ୍ପରା। ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ, କଥା ଅଧା ରହିଥିଲା।
ଆପ ଅର୍ଥ ହେଲେ ଜଳ। କହିଲେ ଜଳରେ କ'ଣ ହବ, ଜଳକୁ ନେଇ କେମିତି ପ୍ରଳୟ ହବ? ଅଚ୍ୟୁତ ସୁନ୍ଦର ଭାବରେ କହୁଛନ୍ତି, ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ, ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ, ଭାଙ୍ଗିବ ତ୍ରିକୋଣ ଭୂମି। ଆଉ କ'ଣ ହବ? କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ। ସୁନ୍ଦର ଭାବରେ କହିଲେ।
ଏଟା କୋଉ ଗ୍ରନ୍ଥରେ କହୁଛନ୍ତି?
ଏଟା ନିର୍ଘଣ୍ଟରେ କହୁଛନ୍ତି, ଶିବ ଗଳ୍ପରେ।
ଏ ସମୟ କାଳ ବିଷୟରେ କ'ଣ ବର୍ଣ୍ଣନା ଅଛି?
କହିଲେ ମେଷକୁ ବୃଷ ସହିତ ମିଶାଇବୁ। ମେଷ ହେଲେ ରାଶିଚକ୍ରର ପ୍ରଥମ 1, ବୃଷ ହେଲେ 2, 1 2 ମିଶିଲେ ହେଲେ 3। ତାକୁ ମିଥୁନ ହେଲେ 3, ମିଥୁନରେ ପ୍ରକାଶ କରିବୁ। 3 ପାଖରେ 3 ରଖିଲେ ହେଲେ 33, 33 କି 7ରେ ମିଶାଇଲେ ହେଲେ 40, ହାରାହାରି 40 ଅଙ୍କ। ତେଣୁ 33 ଅଙ୍କରୁ 40 ଅଙ୍କ ଭିତରେ ଏସବୁ ଘଟଣା ହବ ବୋଲି କହୁଛନ୍ତି।
ତାକୁ ଯଦି ଆମେ ଆମ ଇଂରାଜୀ କ୍ୟାଲେଣ୍ଡରରେ ଦେଖିବା, ମସିହା କେତେ ହେଉଛି?
ମସିହା 39-40 ମସିହା ହେଉଛି।
2039-40
40 ମସିହା। ଆହୁରି ସୁନ୍ଦର ଭାବରେ କହିଛନ୍ତି ଏଇ ଜଳ କଥାକୁ ମସିହା ଆପଣ ଜାଣିପାରିବେ। କହିଲେ 22 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 23 ଅଙ୍କରେ ଗୁପତ ମାରେଣୀ ଶୁଣ ବିନ ତାର ବାଳ, 24 ଠାବରୁ 29 ଯାଏ ଗୋଳ ହୋଇବ ଅପାର, ତଦନ୍ତରେ କିଛି ବରଷ ବିତିଲେ ତେଣିକି ଭଲ ସଂସାର, 39 ଅଙ୍କରେ ହୋ ଗରୁଡ଼ ମୋହ କଳକି ଭିଆଣ, ସାକ୍ଷାତରେ ମୁହିଁ ଅବତାର ହେବି ଠିକେ ଠିକେ ଏହା ଶୁଣ।
ତେଣୁ ତାକୁ ବୁଝେଇ ଦେଲେ 22 ଅଙ୍କରେ। ଆପଣମାନେ ତ ଆଗରୁ ଜାଣିଛନ୍ତି ଗୁପତରେ ସନ ସାଲ ଚଳିବ। ସନ ଗୁଡ଼ା ସବୁ ସାଲରେ ହିସାବ ହବ ବା ସାଲ ଗୁଡ଼ା ସନରେ ହିସାବ ହବ। ତେଣୁ ହାରାହାରିଆକୁ ଆପଣ ଯେଉଁ ଶୁଣୁଥିଲେ ଆଗରୁ ଯେ 100 ବର୍ଷ ସତ୍ୟଯୁଗର ଯେଉଁ ସନ୍ଧ୍ୟା ଚାଲିଛି, 1943 ମସିହା ଅଗଷ୍ଟ 1ରୁ ଆରମ୍ଭ ହେଇଛି। ତେଣୁ 2043 ହାରାହାରି ତାର ଶେଷ ମୁହୂର୍ତ୍ତ। ତେଣୁ ଏ ହିସାବଟା ସେଇଠି ହେଉଛି, ପହଞ୍ଚି ଯାଉଛି।
ଏଇ କାର୍ଯ୍ୟକ୍ରମ ପାଇଁ ଗବେଷଣା ଜାରି ରଖିଲା ବେଳେ ଯାହାକୁ ବର୍ତ୍ତମାନ କୁଜଙ୍ଗ ବୋଲି କୁହାଯାଉଛି, ପ୍ରକୃତରେ ତାହା କୁଜଙ୍ଗ ନୁହେଁ, ତାହାର ପ୍ରାକ୍ ନାମ ଅନନ୍ତପୁର।
ହଁ, ଥିବ।
ଅତଏବ ମହାପୁରୁଷ ଯାହାକୁ କୁଜଙ୍ଗ ବୋଲି କହୁଛନ୍ତି ତାହା ହେଉଛି ସମୁଦ୍ର ତଟ, ଯୋଉଠି ମା ସୁଭଦ୍ରା ଅଧିଷ୍ଠାନ କରିଛନ୍ତି, ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଯୋଉଠି ମନ୍ଦିର ନିର୍ମାଣ ହେଇଛି ଏବଂ ଯୋଉଠି ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ସମୟରେ ପଞ୍ଚସଖା ମାନେ ପହଞ୍ଚିଛନ୍ତି, ତାହା ହେଉଛି ଗଡ଼ କୁଜଙ୍ଗ।
ହେଇଥିବ।
ଗଡ଼
ହଁ, ଗଡ଼ କୁଜଙ୍ଗ।
ସମୁଦ୍ର ତଟର ସ୍ଥାନ। ଏବଂ ଆମେ ଯାହାକୁ କୁଜଙ୍ଗ ବୋଲି କହୁଛେ ତାହା ହେଉଛି ସେ ନାମକରଣ ସର୍ବାଧିକ
ନୃପ ସିଂହାସନ କଥା କହିଛନ୍ତି ନା, ତେଣୁ ଗଡ଼ କୁଜଙ୍ଗ ନିଶ୍ଚିତ।
ନିଶ୍ଚିତ ନୃପ ସିଂହାସନ। ଏ ଶବ୍ଦ ଜଣାଉଛି ଯେ ଏହା ହେଉଛି ଗଡ଼ କୁଜଙ୍ଗ।
ଗଡ଼
ଗଡ଼ କୁଜଙ୍ଗ।
ବିଶ୍ୱରମା ଯୋଉ ଜାଗାରେ ରଖିଥିଲେ ବ୍ରହ୍ମକୁ ନେଇକି।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୟଭୀତ କରେଇବା, ଆପଣମାନଙ୍କ ଭିତରେ ଭୀତି ସଞ୍ଚରଣ କରେଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ମହାପୁରୁଷଙ୍କର ମାଳିକାକୁ ସମୀକ୍ଷା କରେଇବା। ଆମେ ବାରମ୍ବାର ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କହିଛୁ, ଗୋଟିଏ ଧାଡ଼ିକୁ, ଗୋଟିଏ ପଙ୍କ୍ତିକୁ ବିଭିନ୍ନ ମାର୍ଗରେ ବ୍ୟାଖ୍ୟା କରାଯାଇପାରେ। ଯେମିତି 22 ପାହାଚରେ ମୀନ ଖେଳିବାକୁ ନେଇ ଅତୀତରେ ଡକ୍ଟର ତ୍ରିପାଠୀ ଏବଂ ଇଞ୍ଜିନିୟର ତ୍ରିପାଠୀ ନିଜ ନିଜର ମତ ଭିନ୍ନ ଢଙ୍ଗରେ ରଖିଥିଲେ। ପୁନଃ ଆପଣ କ'ଣ ଭାବନ୍ତି ଯେ ମହାପୁରୁଷ ଅଚ୍ୟୁତଙ୍କର ପ୍ରତିଟି ରଚନା ପଛରେ ଆଉ କିଛି ପ୍ରତୀକ ଅଛି?
ନିଶ୍ଚିତ ପ୍ରତୀକ ଅଛି। ଦେଖନ୍ତୁ, ଏଇଠି ବି ସେ କହିଦେଲେ ଯେ ହରିଭାବ ରସ କେହି ନ ଜାଣିବ, କର୍ମକାଣ୍ଡେ ହେବେ ଲୀନ। ତେଣୁ ହରିଭାବ ରସକୁ ଆସ ବୋଲି ସେ ପରୋକ୍ଷରେ ହିଁ ଜଣାଉଛନ୍ତି।
ଜଣେଇ
କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ଉର୍ବୁଜାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। କହିଲେ ଯୋଉ ହରିଭାବ ରସ, ଏଇଟା ହେଉଛି ପୂର୍ବ ଜନ୍ମର ସଂସ୍କାର। ଯାହାର ସେ ଦୟା ଥିବ ତାକୁ ଆପେ ସେ ବାସନା ବାସିବ, ହରିଭାବ ରସ ତାର ଆସିଯିବ। ତେଣୁ କହିଲେ ଯେ କଳି ଯୁଗରେ ଲୋକ ଯେଉଁ ସବୁବେଳେ କର୍ମକାଣ୍ଡ, ପୂଜା, ଫୁଲ ବେଲପତ୍ର, ଧୂପ ଧୂଆଁ ଗନ୍ଧରେ ଭଗବାନଙ୍କୁ ଭାବିବେ, ସେଇଟା ନ କରିକିରି ହରିଭାବ ରସକୁ ଆସ।
ଭାବରେ ରୁହନ୍ତୁ ସମସ୍ତେ। ତେବେ ଆମେ ଫେରିବୁ ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ, ଆଉ ଏକ ଅଲୌକିକ ଅନୁଭୂତି।
ତେଣୁ ବିଚାର ହେଉଛନ୍ତି ପ୍ରତ୍ୟେକ ଘଟଣାବଳୀ ଯାହା ରଚନା କରାଯାଇଛି, ପ୍ରଥମରୁ ଆମେ ବାର ବାର ଆଲୋଚନାକୁ ଆଣୁଥିଲେ ଯେ ମହାପୁରୁଷ ତାଙ୍କ ନିଜ ଶରୀରର ମାପକାଠି ଭିତରେ ସେ ସବୁଗୁଡ଼ିକ ଜ୍ଞାତ ହେଇଥିଲେ। ଏଇ ହେଉଛି 84 କୋଷ ବ୍ରଜ, ଏଇ ହେଉଛି ଶ୍ରୀମନ୍ଦିର, ସହସ୍ର ଦଳ ହେଲା ଶ୍ରୀମନ୍ଦିର। ଆରି ଭିତରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, 100 ପାଖୁଡ଼ା ବିଶିଷ୍ଟ, ତା ତଳକୁ ଗୋଟିଏ ପଦ୍ମ, ତା ତଳକୁ ରହିଲା 64 ଦଳ ପଦ୍ମ। ସେଇ 64 ଦଳରେ ଆମେମାନେ ସମସ୍ତେ ବିଚରଣ କରୁଛନ୍ତି। ତେଣୁ ମହାପୁରୁଷ ଆପାଦ ମସ୍ତକ ଭିତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡଟାକୁ ଦେଖିଥିଲେ। ତେଣୁ ଇଏ ଯେଉଁ ଶରୀର ମୋ ଏଇ ଶ୍ରୀମନ୍ଦିର ଅଟେ, ଏଇ ମାନେ ମୋ ନିଜର କାୟା ବୋଲି କହି ହଁ, ନିଜର କାୟା ହେଉଛି ଗୋଟିଏ ଶ୍ରୀମନ୍ଦିର।
ନିଜ କାୟା।
ମହାପୁରୁଷ ଅଚ୍ୟୁତ କହିଛନ୍ତି ଏ କଥା। ତେଣୁ ନିଜେ କହିଲେ ଏ ହେଉଛି ମୋର ଶରୀର ନୁହେଁ, ଏ ହେଉଛି ଗୋଟିଏ ଶ୍ରୀମନ୍ଦିର। ୟାରି ଭିତରେ ପ୍ରଭୁ ଅଛନ୍ତି, ୟାରି ଭିତରେ ଅଲୌକିକ ଘଟୁଛି, ଆର ଭିତରେ ଲୌକିକ ଘଟୁଛି। ତେଣୁ ବିଭିନ୍ନ ପ୍ରକାରରେ କିନ୍ତୁ ଆଧ୍ୟାତ୍ମିକ ଚେତନା।
ଶୂନ୍ୟ ମନ୍ଦିର ନା?
ହଁ।
ହେଲେ ଦିଅଁ ଦେଖି ଯିବାଲୋ ସହି, ଦେଉଳରେ ଶୂନ୍ୟ ମନ୍ଦିର କଥା ନାହିଁ।
ଦେଉଳରେ ଦିଅ ଦେବତା ନାହିଁ। ଆଜ୍ଞା, ଶୂନ୍ୟ ମନ୍ଦିର ବିହାର ଆଦି ଅନ୍ତ ନାହିଁ ତାର। ତେଣୁ ଏଇ ଯୋଉ ବିଚାରଧାରା ଭିତରେ ସେଠି ପୁଣି ମହାପୁରୁଷ ଗୋଟିଏ ସୁନ୍ଦର ପଦ କହିଛନ୍ତି। କହିଲେ ଦାସେ ହୋ ନାହିଁ ନାମ ଭଜିବାକୁ, ଆରେ ଭିତରେ ଭଜୁଛୁ ବାହାରେ ଭଜୁଛୁ, ଦାସେ ଏ ଓଲଟ ଚାହାଁ ଗୁମ୍ଫାକୁ, ଦାସେ ହୋ ନାହିଁ ନାମ ଭଜିବାକୁ, ଘରର ଘରୁଆ ଅଗାଧୁଆ ଖିଆ ତୁ ତିଳକ ଚଢା କାହାକୁ, ଏ ଘରର ଘରୁଆ ଅଗାଧୁଆ ଖିଆ ଦାସେ ତୁ ଏ ତିଳକ ଚଢା କାହାକୁ, ଦାସେ ହୋ ନାହିଁ ନାମ ଭଜିବାକୁ। କହିଲେ ଏ ଘରର ମାଲିକ ହଉଛି ଯିଏ ଯିବା ଆସିବା କରୁଛି, ରମୟତି ଇତି ହି ରାମ। ତେଣୁକରି ଯିଏ ଯିବା ଆସିବା କରୁଛି ସିଏ କେତେ ତିଳକ କରୁଛି, ସିଏ କେତେ କ'ଣ ଖାଉଛି, କେତେ କ'ଣ କରୁଛି। ମହାପୁରୁଷ ଅଚ୍ୟୁତ କଲେ ଖାଇଏ। ସେଠୁ କହିଲେ ଏକଥା ଛାଡ଼, ପୁଣି କହିଦେଲେ ଆହୁରି ଗୋଟିଏ ପଦ, ଘରର ଘରୁଆ ଶୂନ କପାଳିଆ, ତୁ ତୀର୍ଥେ ବୁଡ଼ାଓ କାହାକୁ? ଏ ଘରର ଘରୁଆ ଶୂନ କପାଳିଆ ଦାସେ, ତୁ ତୀର୍ଥେ ବୋଡ଼ାଉ କାହାକୁ? ଦାସେ ହୋ ନାହିଁ ନାମ ଭଜିବାକୁ, ଦାସେ ହୋ ନାହିଁ ନାମ ଭଜିବାକୁ।
ମହାପୁରୁଷ ଅଚ୍ୟୁତଙ୍କର
ଏଇଠି ମହାପୁରୁଷ କହିଲେ ଶୂନ କପାଳିଆ, ଶୂନ୍ୟ। ପୃଥିବୀଟା ଶୂନ୍ୟ, ନିଜର କପାଳ ହଉଛି ଶୂନ୍ୟ। ହାତେ ଚୌକରେ ବାସ କରିଛି ପରମହଂସ। ହାତ କହୁଛି ଦୁଇ ଚାଖେଣ୍ଡେ, ଚାଖଣ୍ଡ କଲା 12 ଦୁନେ 24 ଆଙ୍ଗୁଳୁ, ତା ଉପରେ ହଉଛି 4 ଆଙ୍ଗୁଳୁ। ନିଜ ନିଜ ମୁଣ୍ଡର ଗୋଲେଇ ନିଜ ହାତରେ 28 ଆଙ୍ଗୁଳୁ। ଆରି ଭିତରେ ସବୁ କିଛି ଅଲୌକିକ ଲୌକିକ ଲୋକାଚାର ବିଚାର ଆଚାର ସବୁ ଯାକ ପୃଥିବୀ ବା ମାଟି ଉପରେ ଠିଆ ହେଇକି ଏ ମାଟିକୁ ସେ ଚାଖିକିରି ବା ମାଟିକୁ ବୁଝିକିରି, ମାଟିରେ ଶୋଇକିରି, ମାଟି ଉପରେ ଗଡ଼ିକିରି ବୁଝି ଦେଇଥିଲେ। ମାଟି ସହିତ କଥାବାର୍ତ୍ତାରେ ଆଗାମୀ ଭବିଷ୍ୟତରେ ବର୍ତ୍ତମାନର ମନୁଷ୍ୟ ସମାଜ ଯେଉଁଭଳି ଅବସ୍ଥାକୁ ଗଲାଣି, ଆଗାମୀ ଦିନରେ ଇଏ ପୃଥିବୀ କୋଉଠି ପହଞ୍ଚିବ। ଆରି ଉପରେ ପୁଣି ଶେଷରେ ମହାପୁରୁଷ ନିଜ ନାଁ ବି କହିଦେଲେ। କହିଲେ କ'ଣ? ଦାସେ ହୋ ନାହିଁ ନାମ ଭଜିବାକୁ, ଭିତରେ ଭଜୁଛୁ ବାହାରେ ଭଜୁଛୁ, ଓଲଟ ଚାହାଁ ଗୁମ୍ଫାକୁ। ଦାସେ ହୋ ନାହିଁ ନାମ ଭଜିବାକୁ, କହଇ ଅଚ୍ୟୁତି ହେବୁ ଯଦି ମୁକ୍ତି। କହିଲେ ସମସ୍ତ ସଂସାରବାସୀକୁ ଶୁଣେଇଦେଲେ, କହଇ ଅଚ୍ୟୁତି ହେବୁ ଯଦି ମୁକ୍ତି, ଆରେ ଭଜ ତୁ ସେହି ପ୍ରଭୁଙ୍କୁ, ଦାସେ ହୋ ନାହିଁ ନାମ ଭଜିବାକୁ। କହିଲେ ମୁଁ ଯୋଉ ପ୍ରଭୁଙ୍କୁ ପୂଜୁଛି, ମୁଁ ଯୋଉ ପ୍ରଭୁଙ୍କୁ ବୁଝିଛି, ସେଇ ପ୍ରଭୁଙ୍କ ପାଖରେ ସମସ୍ତେ ମନ ଲଗା। ଏଣେ ତେଣେ ଆ କଥା ତା କଥାରେ ଭାସି ଯାନା, ଭାସିଗଲେ ଭାସି ଯିବୁ।
ମହାପୁରୁଷ ଅଚ୍ୟୁତ କେବଳ ଜଣେ ବୈଜ୍ଞାନିକ ନଥିଲେ, ଦାର୍ଶନିକ ନଥିଲେ, ସାହିତ୍ୟିକ ନଥିଲେ, ଗୀତିକାର ନଥିଲେ, ସେ ଥିଲେ ଜଣେ ରାଷ୍ଟ୍ର ସେବକ। ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ, ବିଭିନ୍ନ ଜାତି ବିଭିନ୍ନ ବୃତ୍ତିକୁ ସୁରକ୍ଷା ଦେବା ପାଇଁ, ସବୁ ପରେ ମଣିଷର ଆତ୍ମିକ ପ୍ରଗତି ପାଇଁ ଆଉ ମୋକ୍ଷ ପାଇଁ ତମାମ ଜୀବନ ସମର୍ପି ଦେଇଥିଲେ ନିଜକୁ। ଜାରି ରହିବ ମହାପୁରୁଷ ଅଚ୍ୟୁତଙ୍କ ଜୀବନକୁ ନେଇ ଏ ସୁନ୍ଦର ଯାତ୍ରା ଶ୍ରୀଜଗନ୍ନାଥ ଓ ପଞ୍ଚସଖା, ଦିଅଁ ଗୋଟି ସଖା ପାଞ୍ଚଟି। ଏବେ ସମୟ ଆପଣଙ୍କଠୁ ବିଦାୟ ନେବାର। ଜୟ ଜଗନ୍ନାଥ।